ଆପଣ ଦେଖିପାରୁଥିବେ, ହେଉଛି ଗୁମ୍ଫା ମାଙ୍କ ପାଖକୁ ଯିବାକୁ। ପାହାଡ଼ ଉପରେ କାଟିକି 180 ଫୁଟ ଭିତରେ ମାଙ୍କ ମନ୍ଦିର କରାଯାଇଛି। ମାଉସୀ, କେମିତି ଲାଗିଲା? ଆସିବାର କିଛି ଅସୁବିଧା ନାହିଁ ତ ଚାଲିକି? ଯେମିତି ଦେଖିପାରିଲେ ମାଉସୀ, ଏଜ୍ କେତେ ହେବ ଆପଣଙ୍କର? ଏଜ୍ କେତେ ହେବ, ବୟସ? 70 ପାଖାପାଖି, 60 70। ଦେଖିପାରୁଥିବେ ମାଉସୀ 60 70 ବର୍ଷ, କେତେ ଖୁସିରେ ଜୋଶ ସହିତ ଆଇଛନ୍ତି। ମାନେ ଜାଣିପାରୁଥିବେ କି କିଛି ଆସିବାକୁ କିଛି ଅସୁବିଧା ନାହିଁ ଯେମିତି।
ଆଙ୍କୁ ଆଗେ ଦର୍ଶନ କରିବେ ଦେବୀଙ୍କୁ ଦର୍ଶନ କରିକି ତାପରେ ଯିବେ ଭୈରବନାଥ ଦର୍ଶନ କରିବେ, ତାହେଲେ ଶୁଭ ଫଳ ପାଇବେ।
ଭୈରବନାଥ। ଭାଇରେ ଦେଖିପାରୁଥିବେ ଯେମିତି ଇଏ ହେଉଛି ଭୈରବନାଥ ମନ୍ଦିରର କିଛି ଦୃଶ୍ୟ ଆଉ ଏଠୁ ତଳର ଦୃଶ୍ୟ ଦେଖିପାରୁଥିବେ। ଆଉ ମନ୍ଦିର କାମ ଚାଲିଛି, ଭଲ କମ୍ପ୍ଲିଟ୍ ହେଇନି। ଚାଲିକି ଥକିଯିବେ ତ ଆରାମରେ ଆସିକି ଏଠି ଟିକେ ରେଷ୍ଟ କରିବେ। ବହୁତ ଭଲ ହେଇଛି ବିଶ୍ରାମ ପାଇଁ ଏଇଟା। ଆଉ ତଳ ଭିୟୁଟା କିଛି ମାନେ କେତେ ସୁନ୍ଦର ଲାଗୁଛି। ହଁ, ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଆମେ ନୟାଗଡ଼ରେ ନୂଆ ଯେଉଁ ହେଇଛି ଆମର ବୈଷ୍ଣୋ ଦେବୀ ମନ୍ଦିର ନୂଆ କରି ହେଇଛି ସେଇଠିକି, ଆମର ଓଡ଼ଗାଁ ପଞ୍ଚାୟତ ଆଉ ଜାମୁକଣ ଏରିଆରେ। ତ ଦେଖିପାରୁଥିବେ, ଆମ ଘରଠୁ ଏଇଟା କେତେ କିଲୋମିଟର ହେଲା? 120 କିଲୋମିଟର ଖଣ୍ଡେ ନା? 120 କିଲୋମିଟର ଚଲେଇକି ଫାଇନାଲି ଆସିକି ପହଞ୍ଚି ସାରିଲୁଣୁ। ଆଉ ଏଠି ଆମର ବାଇକ୍ ପାର୍କିଂ ପାଇଁ ଆମର 10 ଟଙ୍କା ଲେଖା ନେଉଛନ୍ତି। ତ ମୁଁ କହିଲି ଏଇଠୁ ଷ୍ଟାର୍ଟ କରିଦେବା, ମନ୍ଦିର ଯେହେତୁ ମୋ ପଛରେ ଏଇଠି ଦେଖାଯାଉଛି, ଆଉ ଷ୍ଟାର୍ଟ କରିଦେବା ଷ୍ଟାର୍ଟ। ଆଉ ମୋ ସାଥିରେ ଆଇଛି ଗୁଡୁ। ଗୁଡୁ କୁତେ ମାରେ ଯେବେଠୁ ପ୍ରତିଷ୍ଠା ହେଲାଣି ମନ୍ଦିର, ସେବେଠୁ ଚେଷ୍ଟା କରୁଥିଲି ଆସିବାକୁ, ଆସିପାରୁନଥିଲି। ମୁଁ କହିଲି ଆଜି ଯିବା। ଆଜି ମୋ ସବୁ କାମ ଫାମ ଛାଡ଼ିକି ମାଙ୍କ ଡକରେ ଆସିଲା। ଫାଇନାଲି ଆସିକି ପହଞ୍ଚି ଗଲୁଣୁ। ଆଉ ଦେଖିପାରୁଥିବେ ଆମର ପର୍ଚି କାଟିଦେଲୁ। ଆଉ ଏଇଠି ମନ୍ଦିର ଏରା। ତ ଯିବା ମାଙ୍କ ପାଖକୁ, ମନ୍ଦିର ବୁଲିବା ଆଉ କେମିତି କ'ଣ ହେଇଛି ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବା। ଆଉ ମନ୍ଦିର ଉପରକୁ ଯାଇକି ଆପଣଙ୍କୁ କେଉଁ କରେ କେମିତି ଆସିବେ ପୁରା ମ୍ୟାପ୍, ମାନେ ମ୍ୟାପ୍ ଏଠି ଆକ୍ଚୁଆଲି ଭୁଲ ଦେଖାଉଛି। ମା ବୈଷ୍ଣୋ ଦେବୀ ନୟାଗଡ଼ ମାରିଲେ କେଉଁ ଅଲଗା ଜାଗାରେ ପହଞ୍ଚଉଛି। ଆମେ ପୁରା ବୁଝି ବୁଝିକି ରାସ୍ତାଟା ଡିଟେଲ୍ସ କରିକି ଆସିଛୁ। ଆଉ ଗୋଟେ ନେଟ୍ ବି ଆସୁନି। ଆମେ ଭାବିଥିଲୁ ଏଇଟା ଲୋକେସନ୍ ଡାଇରେକ୍ଟ ଏଇ ଜାଗାଟା ସେଣ୍ଟର ଜାଗାରେ ଆସିକି ମ୍ୟାପ୍ରେ ଲୋକେସନ୍ ଦେଇ ଦେଇଥାନ୍ତୁ। ହେଲେ ନେଟ୍ ଆଉଛି କି ରେ? ନେଟ୍ ଆଉଛି 4G। ଚେଷ୍ଟା କରିବୁ ଏଇଟା ସେଭ୍ କରିବାକୁ। ଏଇ ଜାଗାଟା ଯେନେ ମା ବୈଷ୍ଣୋ ଦେବୀ ମନ୍ଦିର ମାରିଲେ ଏଇ ଜାଗାଟା ହିଁ ଦେଖେଇବ, ମ୍ୟାପ୍ରେ ତ ଆସୁନି। ଆଉ ଯିବା, ଯାଇକି ଉପରେ କହିବା କେମିତି କ'ଣ ଆସିବେ ଆପଣ ଆଉ କେମିତି ଆସିବେ କେଉଁ ରାସ୍ତାରେ।
ଉପରକୁ ଗାଡ଼ି ଯାଉଛି ତ?
ଦେଖିପାରୁଥିବେ ବହୁତ ଦୂର ଦୂରରୁ ଆଉଛନ୍ତି ଲୋକ ମାନେ ମାଙ୍କ ଦର୍ଶନ କରିବାକୁ। ଯେହେତୁ ପୁରା ମିଡ଼ିଆ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଚାଲିଛି ଏ ମନ୍ଦିରଟି। ତ ଆମର ଯେମିତିକି ଏ ଜାମ୍ମୁ କଟରାରେ ହେଇଛି, ବିଲକୁଲ କପି ତାରି ଟାଇପ୍ର ଜଣାପଡ଼ୁଛି। ଏଇଠୁ ମାନେ ଆସିଲି ଆମେ ଯେଉଁ ରାସ୍ତା, ଆଉ ଗଲା ପରେ ଜଣାପଡ଼େ ତାରି କପି ନା କ'ଣ। ହଉ ଯିବା। ଆଉ ଏଇଟା ଆମର କ'ଣ 4 ବର୍ଷଠୁ କାମ ଚାଲୁଥିଲା ଆଉ 200 ମିସ୍ତ୍ରୀ କାମ କରୁଥିଲେ, ଲାଗିଥିଲେ। ଦେଖିବା ଆମର ପଚାରିବା, ଏତେ ତ ଡିଟେଲ୍ସ ଆମେ ଜାଣିନୁ, ଖାଲି ଯାହା ସୋସିଆଲ ମିଡ଼ିଆରେ ଦେଖିକି ଆସିଲୁ, ଭାଇଙ୍କଠୁ ବୁଝିବା।
4 ବର୍ଷ ହେଲା ଆମର କାମ ଷ୍ଟାର୍ଟ ଚାଲିଥିଲା ଆଜ୍ଞା। ଆଉ ବର୍ତ୍ତମାନ 29ରୁ 2 ପର୍ଯ୍ୟନ୍ତ ଚାଲିଥିଲା, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଥିଲା, ଜୀବଦାନ ପାଇଲେ ଠାକୁର। ଆଉ ଚାଲିଛି, ସେଦିନୁ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଆଉ।
ଆଚ୍ଛା, ଏଇଟା ଲୋକାଲ ଆଡ୍ରେସ୍ କ'ଣ ଏଠି ଯେମିତି?
ଜାମୁକଣ।
ଜାମୁକଣ।
ଜାମୁକଣ, ଓଡ଼ଗାଁ ବ୍ଲକ।
ଓଡ଼ଗାଁ ବ୍ଲକ, ଜାମୁକଣ। ଆଉ ଯେମିତି ଭାଇ ଆମର କହିଲେ ଡିଟେଲ୍ସ, ହଉ ଯିବା ଉପରକୁ ଯିବା, ଦେଖିବା କ'ଣ। ଆଉ ଦେଖିପାରୁଥିବେ ମଉସା ଆମର ଯାଉଛନ୍ତି। ମଉସା, କେତେ ବାଟରୁ କୋଉଠୁ ଆଇଛନ୍ତି ପାଖାପାଖି?
ରଘୁନାଥପୁରରୁ ଆସିଛି।
ରଘୁନାଥ, ଆପଣ ଏଇ ରଘୁନାଥପୁର। ଆଚ୍ଛା, ଏଠୁ କେତେ କିଲୋମିଟର ହବ?
ଏଠୁ 5 କିଲୋମିଟର।
5 କିଲୋ, ମାନେ ଲୋକାଲ ପାଖ। ହଉ, ଫାଷ୍ଟ ଟାଇମ୍ ନା ଆଗରୁ ଆସି?
First time.
First time. ହଉ, ବୁଲନ୍ତୁ ଯାଇକି ଆଉ ଦେଖିବା, ଆମେ ବି ଯିବା। ଆମେ ତ ବହୁତ ଦୂରରୁ ଆସିଛୁ, ମଉସା ମାନେ ତ ପାଖ ବାଟରୁ।
କୋଉଠି ଆସିଛନ୍ତି?
ଆମେ ଆଇଛୁ ତିଗିରିଆ।
ସାମ୍ବାଦିକ?
ନାଇଁ, ଆମର ୟୁଟ୍ୟୁବର, ଯୋଉ ନେଟ୍ରେ ଯୋଉ ମୋବାଇଲ।
ବୁଝିଗଲି ମୁଁ।
ୟୁଟ୍ୟୁବର, ଇନଷ୍ଟାଗ୍ରାମ। ହଉ।
ଦେଖିପାରୁଥିବେ ଯେମିତିକି କାମ ଖୁବ୍ ଜୋରସୋର ସେ ଚାଲିଛି। ଆଉ 4 ବର୍ଷଠୁ ଚାଲିଛି। ଏ ବର୍ତ୍ତମାନ ବି କାମ ରେଡ଼ି ହେଇନି, ଖାଲି ମନ୍ଦିରର ଆମର ଉଦ୍ଘାଟନ ହେଇଯାଇଛି। ଆଉ ବର୍ତ୍ତମାନ ପୂଜା ମାନେ ଯେମିତି ଭକ୍ତ ଆସୁଛନ୍ତି, ମାଙ୍କ ମନ୍ଦିର ଦର୍ଶନ କରୁଛନ୍ତି, ପ୍ଲସ୍ କାମ ବି ଚାଲିଛି। ଆହୁରି କେତେ ବର୍ଷ ଚାଲିବ ଠିକ୍ ଠିକଣା ନାହିଁ। ପାର୍କର ଦେଖୁଥିବେ, ଧୀରେ ଧୀରେ କାମ ଚାଲିଛି ଚାରିଆଡ଼େ। ଆଉ ବହୁତ ଜଲ୍ଦି ହେଇଯିବ। ଜଲ୍ଦି କ'ଣ, ଆହୁରି 2-4 ବର୍ଷ ଲାଗିବ ନାଇଁ?
ଧୀରେ ଧୀରେ ଚାଲିଛି।
ଧୀରେ ଧୀରେ ଚାଲିଛି, ଦେଖିବା କ'ଣ କେମିତି ହେଉଛି। ଆଉ ମାଙ୍କ ତ ମାନେ ଯେଉଁ କହନ୍ତି ଡୋରି ଲାଗିଲା, ସିଧା ଆମେ ଆସିକି ପହଞ୍ଚିଗଲୁ। ଯାହାହେଲେ କିଛି 2-4 ଦିନ ଲେଟ୍ ହେଇଗଲା। ମୁଁ ତ ସବୁଦିନ ମୋ ମନରେ ମାନେ ସଦାବେଳେ ଯେଉଁ କହନ୍ତିନି କି ଖଟର ଖଟର ଯିବି ଯିବି, ମୁଁ କେତେ ଲୋକକୁ ଫୋନ୍ କରିଦେଇଛି, ଏକଲା ଆସିବାକୁ ମନ ହେଲେ ଆକୁ ତ କେତେ ଥର ତ କହିଲିଣି, ଇଏ ମାନେ ଆହୁରି ଅନେକ ଲୋକକୁ କହିଲିଣି, ସେମାନେ କାଲି ପରଦିନ କାଲି ଏମିତି କହିଲେ। ମୁଁ କହିଲି ଆକୁ କହିଲି ଚାଲେ କାଲି ଯିବା। ମାନେ ମୁଁ ଆଉ ଯାହା ଭିଡ଼ିଓ ଦେଖିଲେ ଖାଲି ଖିଟଖିଟ, ଆରେ ଭାଇ ସିଏ ପଳେଇଲା, ଏ ପଳେଇଲା, ମୁଁ ଯାଇନି। ମୁଁ ଭାବୁଥିଲି ଫାଷ୍ଟ ହିଁ ଦିନ ଆସିବାକୁ। ହଉ, ଯେମିତି ବି ଯାହା ବି ହଉ ଆସିକି ପହଞ୍ଚିଗଲୁ। ଭିଡ଼ିଓକୁ ଲମ୍ବା କରିବାନି, ଯିବା ମନ୍ଦିର ଯିବା ଆଉ ମାଆଙ୍କ ଦର୍ଶନ କରିବା। ଦେଖିପାରୁଥିବେ ନୂଆ ନୂଆ ଦୋକାନ ସବୁ ଖୋଲି ବି ଆରମ୍ଭ ହେଇଗଲାଣି। ବହୁତ ସାରା ଦୋକାନ ହେଲାଣି, ଖାଇବା ପିଇବାଠୁ ନେଇକି ମାନେ ପାଣି ଫାଣି ବୋତଲଠୁ ନେଇକି ସବୁ କିଛି ଜିନିଷ, ଆଖୁ ଜୁସ୍ ଫୁସ୍ ନେଇକି ବହୁତ ଜିନିଷ। ଏଇଟା ଭଲ କଥା କି ତାକି ମାନେ ଏଇଟା ଗୋଟେ ଯାହାହେଲେ ମୁଣ୍ଡିଆ ଭିତରେ ହେଇଛି, ତ ସବୁ ଜିନିଷ ଖାଇବା ପିଇବାଠୁ ନେଇକି ସବୁ ଜିନିଷ ଏଠି ଦୋକାନ ଖୋଲା ସରିଲାଣି। ଏଇ କିଛି ଏଇଭଳିଆ। ଖରା କେମିତି ଲାଗୁଛି?
ଖରା ଜାଳି ଦଉଛି।
ମତେ ତ ଜଣା ପଡୁନି, କାରଣ ମୁଁ 2-4 ଦିନର ଯୋଉ
ଘରୁ ବାହାରିନି ଆଉ।
ଘରୁ ବାହାରିନି କଥା ନୁହଁ, ଆସିବାକୁ ଏଠିକୁ ପୁରା ମାନେ ଉତ୍ତାବଲା ଥିଲି।
ଖୁସିରେ ଜଳି ଯାଉଛ, ଜାଣି
ତ ଜାଣିପାରୁନି, ମାନେ ଗୋଟେ ଖୁସି ଲାଗୁଛି ମାଙ୍କ ଦର୍ଶନ ପାଇଁ ନାଇଁ। ଆଉ ଏ ଦେଖ, ଏରା ସବୁ ଚାଲିଛି। ହଁ ଗୁଡୁ, ଏଇଠି ଏଇଟା ମନ୍ଦିର ହବ, ଏଇଠି ବି ମାଙ୍କ ଛୋଟ ମନ୍ଦିର ଗୋଟେ। ମାନେ ଏମିତି ରାସ୍ତା ଯାକ ମନ୍ଦିର ଚାଲିଛି କାମ। ଆଉ ବାସ୍ ଟିକେ ବାଟ ଚାଲିକି ଆଇଛୁ, ଆଉ ଗୋଟେ ମାଙ୍କ ମୂର୍ତ୍ତି। ଆଉ
ଚାଲିଛି ଘର କଥା।
ମାନେ ମୁଣ୍ଡିଆଟା କାଟିକି ତିଆରି ହେଇଛି ନାଇଁ? ଓ ହଉ, ଯାଉଛୁ, ଆଉ କେତେ ବାଟ ରହିଲା ଦେଖିବା। ଆଉ ଆମେ ବି ତାଙ୍କ ପଛେ ପଛେ ଯାଉଛୁ। ଆଉ କେମିତି ଜାଗା?
ବଢିଆ ଜାଗା, ସୁପର।
କଣ ନ ଦେଖି କିଛି?
ଦେଖିକି ନ ଦେଖି ତ ସୁପର ଲାଗୁଛି ଆଉ।
ନ ଯାଇକି ସୁପର। ଭିଡ଼ିଓରେ ଏମିତି କହିବାକୁ ପଡ଼େ ନା?
ନା ନା, ଭଲ ଲାଗୁଛି।
ନା, ମୁଁ ଭାବିଲି ଭିଡ଼ିଓରେ ଏମିତି କହିବାକୁ ପଡ଼େ ଭିଡ଼ିଓ କଲେ ବୋଲି। ଦେଖିପାରୁଥିବେ, କିଛି ବାଟ ଆସିଲା ପରେ ଶୌଚାଳୟ ବି ହେଇଛି, ଗୋଟେ ଖୁସିର କଥା। ଆଉ ଚପଲ ଷ୍ଟାଣ୍ଡ ମଧ୍ୟ ହେଇଛି, କିଛି ପଇସା ଲାଗୁନି। ଏବେ ତ ଷ୍ଟାର୍ଟ ହେଇଛି, ଲାଗିନି, ଆଗକୁ ଲାଗିପାରେ ନପାରେ ଭଗବାନ ଜାଣେ। ଦେଖିପାରୁଥିବେ। ହଁ, ଆଉ କିଛି ଏଇଭଳି। ଆଉ ଦେଖିପାରୁଥିବେ, କିଛି ବାଟ ଆସିଲା ପରେ ଦହି ସରବତ ମଧ୍ୟ ଯିଏ ବି ଆମର ମନ୍ଦିର ତରଫରୁ ନା କିରେ, ମନ୍ଦିର ତରଫରୁ ନଥିବ ନା, ସିଏ ଆମର ମାନେ ଯିଏ ବି ଆମର ପର୍ସନାଲ ଦେବାକୁ ଚାହିଁ ଦେଉଛନ୍ତି ୟା ଦେଇପାରୁଥିବେ, ସେ ବଣ୍ଟା ହେଉଛି। ପିଇଲୁନୁ?
ମୁଁ ପାଣି ଆଣିଛି।
ପାଣି କାଇଁ? ପାଣିଟା ଭଲ ନା ଦହି ସରବତ ଭଲ? ହେରେ ପେଟ ଥଣ୍ଡା ହବ। ହଉ, ଆଉ କେତେ ବାଟ? ଅଳ୍ପ ବାଟ ନା?
ଯେତେବେଳେ ହେଲେ ତ ଅଳ୍ପ।
ହୁଁ, ନାଇଁ, ଆକ୍ଚୁଆଲି ମନ୍ଦିର ଠାକୁରଙ୍କ ଜାଗାକୁ ଯେତେ ବାଟ ବି ଯାଅ, ଏମିତି ତମ ଘର କାମରେ ଯିବ, ଇଏ କେଡ଼େ ବଡ଼ ପାହାଡ଼ ଚଢ଼ିବାକୁ ପଡୁଛି। ଯଦି ଠାକୁରଙ୍କ ଦର୍ଶନ ଯାହା ବି ଭକ୍ତି କାମରେ ହଉ, କିଛି ତମକୁ ଜଣା ପଡ଼େନି ବାଟ ରାସ୍ତା ନାଇଁ ମଜା। ହଉ, ଆମେ ବି ଯାଉଛୁ। ଆଉ କିଛି ବାଟରେ ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ କୁଣ୍ଡ ହେଇଥିଲା, ମାନେ ହେଇ ଯେଉଁଦିନ ଉଦ୍ଘାଟନ ଦିନ ସେଠି ହେଇ ହେଉଥିଲା। ଆଉ ଗୋଟେ ମାନେ ବଜରଙ୍ଗବଲୀର ବି ଛୋଟ ମନ୍ଦିରଟି ଅଛି, ଉପରକୁ ମଧ୍ୟ ରାସ୍ତା ଅଛି। ସେଇଟା କ'ଣ କେଜାଣି?
କୋଉଠି ଅଛ?
ହଉ, ଯିବା ଆଗକୁ। ଗୁଡୁ, ବଜରଙ୍ଗବଲୀ ଦର୍ଶନ କରୁନୁ, ଯା ଟିକେ ମୁଣ୍ଡ ମାରେ, ମୁଣ୍ଡ ଟେକ। ଆଇଛୁ କଣ ମତେ ବି ସାଥିରେ ଭିଡ଼ିଲାଣି। ହଉ, ଏଇଠୁ ଦର୍ଶନ କରାଯାଉ, ଆସିଲା ବସିକି କରିବା।
କିଛି ଏଇଭଳିଆ ପାଣିର ସୁବିଧା ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷ କି ମୁଣ୍ଡିଆଟା ନା ଚାରିକର ଚାଲି ଚାଲିକା ଲୋକ ଥକିଯିବେ, ତ ପାଣି ସୁବିଧା ଅଛି ଟ୍ୟାବ୍ର। ଆଉ ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଫାଇନାଲି ପହଞ୍ଚିଗଲୁ ଗୁମ୍ଫା ପାଖରେ, ମାଙ୍କ ମନ୍ଦିର ପାଖରେ।
ପ୍ରସ୍ଥାନ।
ହଁ।
ସେପଟେ ଏଣ୍ଟ୍ରି।
ରହୁନୁ, ଏଇଠୁ ଟିକେ ଆଗ ନେଇଯିବା। ଦେଖିବ ତ ଚାଲିକି ଥକିଯିବେ, ତ ଆରାମରେ ଆସିକି ଏଠି ଟିକେ ରେଷ୍ଟ କରିବେ। ବହୁତ ଭଲ ହେଇଛି ବିଶ୍ରାମ ପାଇଁ ଏଇଟା। ହଁ, ବହୁତ ବଢ଼ିଆ ଜାଗା। ଏଇଠୁ ଦେଖିବ ତ ତଳ ଭିଉଟା କିଛି ମାନେ କେତେ ସୁନ୍ଦର ଲାଗୁଛି। ହଁ, ଦେଖିପାରୁଥିବେ ମାଙ୍କ ଦଶ ଅବତାର। ମୁଁ ଯେତିକି ଜାଣିଛି, ଆଉ ଏଠି 9 ଜଣ ଅଛନ୍ତି ଆଉ ଭିତରେ ଜଣ, 10 ଜଣ। ଆଉ ଟିକେ ବୁଲେଇକି ଦେଖାଉଛି ଆପଣଙ୍କୁ। ଆଉ
ମାରି ଦେଇଥାନ୍ତି, ସେତିକି ସମୟ ମୁଁ ଶେଷ କରିଦେଇଥାନ୍ତି, ମାରି ଦେଇଥାନ୍ତି।
ଦେଖିପାରୁଥିବେ ମୋ ପଛରେ ମାଙ୍କ ମୂର୍ତ୍ତି। ଆଉ ଯେଉଁ କୁହାଯାଉଛି କି କ'ଣ 18 ଟନର ପିତ୍ତଳର ମାଙ୍କ ମୂର୍ତ୍ତି ହେଇଛି, ୟା ତ ଏଇଟା ହେଇଥିବ, ନହେଲେ ଭିତରେ ହେଇଥିବ। ଯିବା ଭିତରେ ଦେଖିବା ମାଙ୍କ ମନ୍ଦିରରେ। ୟା ତ କ'ଣ ଲାଗୁଛି, ଏଇଟା ହେଇଥିବ ନା ମନ୍ଦିର ଭିତରେ ହେଇଥିବ? ମାନେ ମୁଁ ତ ଏତେ ଜାଣିନି, ମାନେ ଯେଉଁ ଭିଡ଼ିଓ ସର୍ଚ୍ଚ କରି ଦେଖିଲି, 18 କୁଇଣ୍ଟାଲର ମୂର୍ତ୍ତି ତିଆରି ହେଇଛି ପିତ୍ତଳର ମାଙ୍କର। ଯେମିତି ଆପଣ ଦେଖିପାରୁଥିବେ, ଏ ହେଉଛି ଗୁମ୍ଫା ମାଙ୍କ ପାଖକୁ ଯିବାକୁ। ଆଉ ବହୁତ ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି। ଆଉ ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଏଇଠୁ କିଛି ଦେଖିଦିଅନ୍ତୁ। ଏଇଭଳିଆ ଗୁମ୍ଫା ହେଇଛି, ଯେଉଁଟାକି କେତେ କ'ଣ କେତେ ବାଟ ହେଇଛି ପଚାରିବା ଭାଇଙ୍କୁ, ଯେଉଁଠି ଆମର ଅଛନ୍ତି। ମୁଁ କହିଲି ସାର୍, ଆମର ଏଇଟା ଗୁମ୍ଫାଟା କ'ଣ କେତେ ବାଟ ହେଇଛି, କେତେ?
180 ଫୁଟ ହେଇଛି।
ମାନେ 180 ଫୁଟ ଭିତରକୁ।
ହଁ, ପୁରା ବୁଲିବା।
ହଁ, ଆଉ ମୂର୍ତ୍ତି ଯୋଉ କ'ଣ କେତେ କ'ଣ?
ମୂର୍ତ୍ତି ଆମର ଅଛନ୍ତି ବୈଷ୍ଣୋ ଦେବୀ।
ହଁ, ବୈଷ୍ଣୋ ଦେବୀ।
ମହାକାଳୀ।
18 କୁଇଣ୍ଟାଲ।
ହଁ, ସେଟା ବାହାରେ ତ ବସିଛି।
ହଁ, ଯୋଉ ବାହାରେ ଆପଣମାନେ ଯୋଉ ବାହାରେ ଯୋଉ ଦେଖିଥିବେ, ସେଇଟା ହଉଛି 18 କୁଇଣ୍ଟାଲ ପିତ୍ତଳର ମାଙ୍କ ମୂର୍ତ୍ତି। ଆଉ ଏ ଭିତରେ ବି ମାଙ୍କ ମୂର୍ତ୍ତି ଅଛି। ଆଉ ଭିତରେ ତ ଭିଡ଼ିଓ ଆଲାଉ ନାହିଁ। ଏଇଟା ହଉଛି 1800 ଫୁଟ।
ନା, 180 ଫୁଟ।
180 ଫୁଟ ଗୁମ୍ଫାଟି, ମାନେ ସେଇ ତଳୁ ଭିତରକୁ।
ଏଇଠୁ 180।
ଏଇଠୁ ମାନେ ଏକ୍ଜିଟ୍ ଗେଟ୍ ବି 180 ଫୁଟ। ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏଠି ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ଆମର ଯୋଉ ପାହାଡ଼ ଉପରେ କାଟିକି 180 ଫୁଟ ଭିତରେ ମାଙ୍କ ମନ୍ଦିର କରାହେଇଛି। ବିଲକୁଲ ମାନେ ଯେମିତି ବୈଷ୍ଣୋ ଦେବୀ ଆମର କଟରାରେ ହେଇଛି, ବିଲକୁଲ ସେମ୍ ତାରି ଭଳିଆ କପି। ଆଚ୍ଛା, ତୁ ତ ଯାଇଛୁ ବୈଷ୍ଣୋ ଦେବୀ କଟରା? କଟରା ଠିକ ଯାଇନୁ? ଆଚ୍ଛା, ତୁ ତ ସବୁ ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଯିବାକୁ ଏଠୁ ଇଚ୍ଛା ହିଁ ହେଉନି। ଆମେ ଆସିଲୁଣି ଘଣ୍ଟେ 2 ଘଣ୍ଟା ହେଲାଣି, ଟାଇମ୍ ହିଁ ଜଣା ପଡ଼ୁନି ଏଠି। ଆଉ ବହୁତ ଭଲ ଜାଗା, ଆଉ ସମସ୍ତେ ଆସିପାରିବେ। କି ଭାବୁଥିବେ କିଛି ଲୋକ କି ମା ବାପାଙ୍କୁ ନେଇକି ଆସିବୁ ନା ନାହିଁ, ବହୁତ ଉଞ୍ଚା, ଏମିତି କିଛି କଠିନ ନାହିଁ। ସିଡ଼ି ଗୁଡ଼ା ବି ଭଲ ଷ୍ଟେପ୍ ହେଇଛି ଆଉ ଆରାମରେ ଦେଖିପାରୁଥିବେ ମାଉସୀ ଆମର 60-70 ବର୍ଷ ମଧ୍ୟ ଚାଲିକି ଆସୁଛନ୍ତି। ମାଉସୀ, କେମିତି ଲାଗିଲା? ଆସିବାର କିଛି ଅସୁବିଧା ନାହିଁ ତ ଚାଲିକି? ଯେମିତି ଦେଖିପାରିଲେ ମାଉସୀ, ଏଜ୍ କେତେ ହେବ ଆପଣଙ୍କର? ଏଜ୍ କେତେ ହେବ ବୟସ?
70 ପାଖାପାଖି, 60-70। ଦେଖିପାରୁଥିବେ ମାଉସୀ 60-70 ବର୍ଷ, କେତେ ଖୁସିରେ ଜୋଶ ସହିତ ଆଇଛନ୍ତି। ମାନେ ଜାଣିପାରୁଥିବେ କି କିଛି ଆସିବାକୁ କିଛି ଅସୁବିଧା ନାହିଁ। ଯେମିତି ବୋଉ ମାନେ କହିବେ ନା ଆମେ ଯାଇପାରିବୁନୁ ବୈଷ୍ଣୋଦେବୀ ଗୁମ୍ଫା, ଏମିତି କିଛି ନାହିଁ। ହଁ, ଭଲ ଲାଗିଲା ମାଉସୀ। ହଁ, ହଉ, ଖୁସି ଲାଗୁଛି। ହଉ, କିଛି ଏଇଭଳିଆ। ଆଉ ଯିବା ମାଆଙ୍କ ଦର୍ଶନ କରିକି ତାପରେ ଭିଡ଼ିଓ କରିବା। ଯେମିତିକି ଦେଖିପାରୁଥିବେ, ସେକରେ ପଶିକି ଏକରେ ବାହାରିଲୁ। ଆଉ ମନ୍ଦିର ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ତ ଏଇଠି କିଛି ବାହାରୁ ବାହାରୁ ଦେଖିଦିଅନ୍ତୁ। ଆଉ ନା, ଭିତରୁ ଭାଇ ଆମେ କରୁନୁ, ଭିତରୁ ନା, କରୁନୁ, କରୁନୁ, କରୁନୁ। ମୁଁ ଭିଡ଼ିଓ ବି ଆମର ତମର କିଛି ଆସିନି, ମନ୍ଦିର କିଛି ଆସିନି। ହଁ, ଗେଟ୍ ଆସ। ଦେଖିପାରୁଥିବେ ଯେମିତି ଆମକୁ ଭିଡ଼ିଓ କରିବା ମାନେ ଗେଟ୍ ପାଖରେ ବି ଆଲାଉ ନାହିଁ, ବାହାରକୁ ପଳେଇବା। ହଉ, ବହୁତ ଭଲ ଲାଗିଲା, ଭଲସେ ଦର୍ଶନ ହେଇଗଲା। ନୂଆ ନୂଆ ଯେହେତୁ ହେଇଛି, ଏତେ ଭିଡ଼ ବେଶୀ ନାହିଁ। ଲୋକ ମଧ୍ୟ ପଚାରିଲୁ, ବହୁତ ଦୂର ଦୂରରୁ ଆସୁଛନ୍ତି। ଆଉ ଏଇଟା ମାନେ ପାଞ୍ଚଟା ପଞ୍ଚାୟତ ମିଶିକି ଏ ମନ୍ଦିରଟି କରାହେଇଛି। ଆଉ ସମସ୍ତଙ୍କ ସାହାଯ୍ୟ, ପୁରା ପାଞ୍ଚଟା ପଞ୍ଚାୟତ ସାହାଯ୍ୟ ସହଯୋଗରେ, ଆଉ ଯିଏ ଯାହା ଦାନ ଧର୍ମ କଲା, ସବୁ ପଇସାକୁ ଏକାଠି କରିକି କରାହେଇଛି। ଯେମିତି ଦେଖିପାରୁଛନ୍ତି, ଏକରେ ଯିବେ ଆଉ ଏକରେ ଆସିବେ। ଆଉ ଯେଉଁ ଆମର ମାଙ୍କ ମୂର୍ତ୍ତି ମାନେ ଭିତରେ ତ ଆମେ ଦର୍ଶନ କରିକି ଆସିଲୁ। ଭିତରେ ଏମିତି କିଛି ବଡ଼ ମୂର୍ତ୍ତି ନାହିଁ। ମେନ୍ ମୂର୍ତ୍ତି ହେଉଛି ମାଙ୍କର ଏଇ ଗୋଟେ, ଯେଉଁଟାକି ଆମର 18 କ୍ୱିଣ୍ଟାଲରେ ହେଇଛି ପିତ୍ତଳର ମାଙ୍କ ମୂର୍ତ୍ତି। ହଉ ଭାଇରେ, ଆମର ଯେଉଁ ବୈଷ୍ଣୋ ଦେବୀ ଯେଉଁ କଟରାରେ ଅଛି, ତାଙ୍କରି ବିଲକୁଲ ଡିଟୋ କପି ହେଇଛି। ହେଲେ ଏଇଟା ଟିକେ ମାନେ ସମ୍ବନ୍ଧିକ ବି ଦେଖିକି କପି କରାହେଇଛି, ଯେଉଁ ଏଜେଡ୍ ଲୋକ ସମେତ ଆସିପାରିବେ। ସେଇଟା ତମକୁ ଯିବା
ଯୋଉମାନେ ଯାଇପାରୁନାହାନ୍ତି ସେ ଜାଗା ଉପରକୁ, ଏ ଜାଗା ଉପରେ।
ହଁ, ଯେଉଁମାନେ ସେଠିକି ଯାଇପାରୁନାହାନ୍ତି, ଆଉ ଏଠିକି ସମସ୍ତେ ମଧ୍ୟ ଆସିପାରିବେ। ଯେମିତି ଆମେ ମାଉସୀଙ୍କର ବାଇଟ୍ ନେଇଥିଲୁ କି 70 ବର୍ଷ ହେବ ସିଏ ଆରାମରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ସେମିତି ଏଇଟା ମାନେ 180 ଫୁଟରେ, ଆରେ 180 ଫୁଟ ନା?
ରାଉଣ୍ଡ 180 ଫୁଟ।
ମାନେ ଗୁମ୍ଫାଟା ଏଇଠୁ ଏକରେ ମାନେ 180 ଫୁଟ ରାଉଣ୍ଡଟା ହେଇଛି। ଆଉ ହଁ, ପ୍ରବେଶରୁ ପ୍ରସ୍ଥାନ ପର୍ଯ୍ୟନ୍ତ 180 ଫୁଟ ହେଇଛି।
ପ୍ରବେଶରୁ ପ୍ରସ୍ଥାନ।
ତ କିଛି ଅସୁବିଧା ନାହିଁ, ସମସ୍ତେ ଆସିପାରିବେ। ଆମର ଭାଇ ଦର୍ଶନ କରି ଆଇଛନ୍ତି, ଦେଖ ତାଙ୍କୁ କିଛି ପଚାରିବା କେତେ କ'ଣ ଦିନ ହେଲାଣି ଆଉ ଏଠି ପାଖାପାଖି କ'ଣ କେମିତି ମନ୍ଦିର ସବୁ କିଛି ଅଛି। ଭାଇ, ପାଖାପାଖି ନା କ'ଣ ଦୂର ବାଟରୁ?
ଆମର ଦୂର ଟିକେ।
ଦୂର ଟିକେ। ଆଉ
ପାଖରୁ ଏଠୁ ଗୋଟେ ଆମର ଅତି 10 କିଲୋମିଟର ହବ।
10 କିଲୋମିଟର ଲୋକାଲ ଆଉ କ'ଣ, ଆମେ ତ ଏଇ ଯୋଉ ପୁରା ସମୁଦ୍ର ପାର ହେଇକି। ଆଚ୍ଛା, କ'ଣ କେମିତି ଏଠି କ'ଣ ଏ ମନ୍ଦିର ବିଷୟରେ ଜାଣିଛନ୍ତି କିଛି?
ଏମିତି ଗଲେ ଏଠି ଜଣେ ସ୍ୱପ୍ନ ଥିଲେ, ସ୍ୱପ୍ନ ସିଏ ଏଠି ଆସିକି ଅନ୍ୟ ଷ୍ଟେଟ୍ର ଜଣେ।
ମାନେ କାହାକୁ ସ୍ୱପ୍ନ?
ମାରୱାଡ଼ି।
ମାରୱାଡ଼ିକୁ ସ୍ୱପ୍ନ ହେଇଥିଲେ। ଏଇଟା କ'ଣ ଜଣେ କରିଛନ୍ତି ନା ଗାଁ ଗ୍ରାମବାସୀ?
ନାଇଁ, ଜଣେ କରିଛନ୍ତି।
ଜଣେ କରିଛି। ଆଚ୍ଛା, ଭିତରେ ପଚାରେ, ସେ କହିଲେ ପାଞ୍ଚଟି ପଞ୍ଚାୟତ ମିଶିକି କରିଛନ୍ତି।
ମାରୱାଡ଼ି, ଇଏ ଗୋଟେ ଜଣେ ମାଲିକ ମାରୱାଡ଼ି ତ, ସିଏ ତାଙ୍କ ସ୍ୱପ୍ନ ସିଏ ଆସିକି ଏଥିରେ ପାଞ୍ଚ ଜଣ।
ପାଞ୍ଚ ଜଣ ସଦସ୍ୟ। ମାନେ ଏଇଟା ଜଣେ ମାରୱାଡ଼ିକୁ ସ୍ୱପ୍ନେଇଥିଲେ, ମା ସ୍ୱପ୍ନେଇଥିଲେ ମାରୱାଡ଼ି ଲୋକଙ୍କୁ, ସିଏ ଆସିକି ଏଠିକି ପାଞ୍ଚଟି ପଞ୍ଚାୟତକୁ ମିଶିକି ଲୋକ ଏକାଠି କରିକି ମନ୍ଦିରଟି କରିଛନ୍ତି, ତିଆରି କରିଛନ୍ତି।
ମିଶେଇକିରି ଆଙ୍କୁ ଆଗେ ଦର୍ଶନ କରିବେ ଦେବୀଙ୍କୁ, ଦେବୀଙ୍କୁ ଦର୍ଶନ କରିକି ତାପରେ ଯିବେ ଭୈରବନାଥ ଦର୍ଶନ କରିବେ, ତାହେଲେ ଶୁଭ ଫଳ ପାଇବେ, ନହେଲେ ପାଇବେ।
ଭୈରବନାଥ। ମାନେ ଏଠି ମାଙ୍କ ଦର୍ଶନ କରିକି ଆଉ ମାନେ ଯୋଉ କରେ ଆସିବେ, ସେକର ସାଇଡରେ ଭୈରବନାଥ ମନ୍ଦିର ଅଛି, ତ ଏଠି ଦର୍ଶନ କରିକି ଶୁଭ ଫଳ ଯାଇକି ପାଇବେ।
ସେଠିକି ଯାଇକି ସେଠି ଗଲା ପରେ ନହେଲେ ହବ ନାହିଁ, ଅଶୁଭ ହେଇଯିବ।
ହଁ, ନହେଲେ ମାନେ ତମର ଯୋଉ ଅଶୁଭ ମାନେ ପୁରା କମ୍ପ୍ଲିଟ ହବନି ମାଙ୍କର।
କମ୍ପ୍ଲିଟ୍ ହବନି। ମାନେ ଆପଣ କହନ୍ତୁ, ଏଇଟା ଦର୍ଶନ କରିବେ ମହାପ୍ରଭୁ ଦେବୀଙ୍କୁ, ଦେବୀଙ୍କୁ ଦର୍ଶନ କଲା ପରେ ଭୈରବନାଥ ଦର୍ଶନ କଲା ଆଗରେ ଶୁଭ ପାଇବେ, ନହେଲେ ଅଶୁଭ ହେଇଯିବ, ମଙ୍ଗଳ ହୁଏନି।
ହଉ, ଯିବା ଭୈରବନାଥ ମନ୍ଦିର ଯିବା। ଆଉ ଏଠି ତ ବହୁତ ଭଲ ଲାଗିଲା, ଭିତରଟା ବହୁତ ମାନେ 180 ଫୁଟ ଗୁମ୍ଫାଟା ରାଉଣ୍ଡିଂଟା ହଉଛି, ମାନେ ପ୍ରବେଶ ପ୍ରସ୍ଥାନ କହିଲ 180 ଫୁଟ।
180।
180 ଫୁଟ। ଭାଇରେ, ଏଠିକି ଆସିବାକୁ ହେଲେ ମ୍ୟାପ୍ ମାରିବ ଯଦି ନୟାଗଡ଼ ବୈଷ୍ଣୋ ଦେବୀ, ସେଇଟା ପୁରା ଭୁଲ ଡାଇରେକ୍ସନ୍ ଦେଖାଉଛି। ଆପଣ ମାନେ ନୟାଗଡ଼ ମେନ୍ ଛକରୁ ଓଡ଼ଗାଁ ରୋଡ଼ ହେଇକି ସୋଲପଡ଼ା ଆଉ ଜାମୁକଣ ଲୋକେସନ୍ ମାରି ଏଇଟା ଆସିବେ। ଆଉ ମାନେ କି ଓଡ଼ଗାଁ ରୋଡ଼ ହେଇକି ସୋଲପଡ଼ା ହେଇକି ଜାମୁକଣ ଏରିଆରେ ପଡ଼ୁଛି। ଆଉ ଯଦି ଆପଣ ମାରିବେ ମ୍ୟାପ୍ରେ ନୟାଗଡ଼ ବୈଷ୍ଣୋ ଦେବୀ, ତ ଜାଗା ଦେଖାଉଛି ଗୋଟେ, ଆଉ ଜାଗାକୁ ନେଇଯାଉଛି। ତ ଆମେ ବି ଏମିତି ଝୋଲମୋଲ ହେଲୁ, ତ ମୁଁ ଭାବିଲି ଏଇଟା କହିଦେବା। ଆଉ ପ୍ରପର୍ ଲୋକେସନ୍ ହେଉଛି ଓଡ଼ଗାଁ ରୋଡ଼, ସୋଲପଡ଼ା ଆଉ ଜାମୁକଣ। ତ ଏଇ ତିନିଟି ଜିନିଷ ଧ୍ୟାନ ରଖିବେ, ତ ଭୁଲ ହେବେନି। ନହେଲେ ଆମେ ମାନେ ସେଇ ମ୍ୟାପ୍ ଦେଖିକି ଆମେ ଭାବିଲୁ ଘଣ୍ଟାଟେ ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା, ଆମକୁ ଲାଗିଗଲା 2.5 ଘଣ୍ଟା ଖଣ୍ଡେ। 2.5 ଘଣ୍ଟା ଲାଗିଗଲାନି, 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ତ ଯାହାକୁ ପଚରା ପଚରି କରିକି ଆସିଲୁ, ତ ଆଉ ଆସିବାର ଦିକ୍କତ ହେବନି। ତେଣୁକରି ନୂଆ ପ୍ଲେସ୍ଟା, ନେଟ୍ ଏତେ କାମ ଭଲରେ କରୁନି, ତ ଜାଗା ପ୍ରପର୍ ଲୋକେସନ୍ଟା ଦେଖାଉନି। ଆଉ ଆମେ ଆଡ଼୍ କରିବାକୁ ଚେଷ୍ଟା କଲୁ, ଏଠି ନେଟ୍ ଚାଲୁନି। ଆଡ଼୍ କରୁଛି ଗୁଡୁ ତାର ଲୋକାଲ, ମାନେ ଏଇଟା ଲୋକେସନ୍କୁ ଆଡ଼୍ କରୁଛି ବୈଷ୍ଣୋ ଦେବୀରେ ଯେ, ତ ଆଡ଼୍ ହେଇପାରୁନି, ନେଟ୍ ଯେହେତୁ ଚାଲୁନି, ସିଏ ହଉନି। ତ ବହୁତ ଭଲ ଲାଗିଲା। ଯିବା ଆରେ ସେଠି ତଳେ ଯିବା, ଭୈରବ ମନ୍ଦିର, ଭୈରବ ନା ଭୈରବନାଥ ମନ୍ଦିର ଯିବା, ଦର୍ଶନ କରିବା। ଆରେ ଆ ତୁ ମ୍ୟାପ୍ ଛାଡ଼େ। ସେତିକିବେଳୁ ମ୍ୟାପ୍ ଡାଇରେକ୍ସନ୍, ମାନେ ମ୍ୟାପ୍ଟା ଏଇ ଲୋକେସନ୍କୁ ପକେଇବାକୁ ଚେଷ୍ଟା କରୁଛି, ନେଟ୍ ଚାଲୁନି, ନହେଲେ ଆମେ ପ୍ରପର୍ ବୈଷ୍ଣୋ ଦେବୀ ନାଁରେ ଏଇଠି ଲୋକେସନ୍ କରିଦେଇଥାନ୍ତୁ। ଭାଇ, ଇଏ ଦେଖୁଥିବେ ପାର୍କିଂ, ଆଉ ଇଏ ବୈଷ୍ଣୋ ଦେବୀ ମନ୍ଦିରରୁ ଆମେ ଆସିଲୁ, ଆଉ ଇଏ ହେଉଛି ଭୈରବନାଥ ମନ୍ଦିର। ମାନେ ଏକରୁ ହେଉଛି ଭୈରବନାଥ ମନ୍ଦିରକୁ ଯିବା, ଆଉ ଭୈରବନାଥ ମନ୍ଦିର ଦର୍ଶନ କରିକି ଯିବେ, ଆଉ ତମ ସଫଳ ହେବ ମନୋକାମନା। ହଁ ହଉ, ଆଉ ଇଦି ଦେଖାଯାଉଛି, ଯିବା। ଦେଖିପାରୁଥିବେ ଭୈରବନାଥ ମନ୍ଦିର ପାଇଁ ସିଡ଼ି ବର୍ତ୍ତମାନ କାମ ଚାଲିନି, ମାନେ ହେଇନି, ଟେମ୍ପରାରୀ ହେଇଛି। ଆଉ ଆହୁରି ବହୁତ ବର୍ଷ ଲାଗିବ ମୋତେ ଲାଗୁଛି, ନାଇଁ ଆହୁରି ବହୁତ ବର୍ଷ ଲାଗିଯିବ ଏଟା, ମାନେ କମ୍ପ୍ଲିଟ୍ ହେବାକୁ ଆହୁରି ବହୁତ ବର୍ଷ ଲାଗିଯିବ। ଆଉ ଟେମ୍ପରାରୀ କାମ ଚାଲି ଚାଲି ହେଇଗଲା ନାଇଁ। ଆଉ ପଥର, କଳା ପଥର ଗୁଡ଼ାକୁ ସାଇଜରେ କିଭଳିଆ ସିଡ଼ି ହେଇଛି ଦେଖନ୍ତୁ, ସେଇଭଳିଆ। ଭାଇରେ ଦେଖିପାରୁଥିବେ ଯେମିତି ଇଏ ହେଉଛି ଭୈରବନାଥ ମନ୍ଦିରର କିଛି ଦୃଶ୍ୟ, ଆଉ ଏଠୁ ତଳର ଦୃଶ୍ୟ ଦେଖିପାରୁଥିବେ। ଆଉ ମନ୍ଦିର କାମ ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଆହୁରି କାମ ଚାଲିବ ବହୁତ ବର୍ଷ। ତ କିଛି ଏଇଭଳିଆ ଭୈରବନାଥ ମନ୍ଦିର। ଭାଇରେ, ଆଶା କରୁଛି ମା ବୈଷ୍ଣୋ ଦେବୀ ମନ୍ଦିରଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଜାଣିଥିବେ କ'ଣ କରିବେ, ଗୋଟେ ଲାଇକ୍, ଦୁଇ ଚାରିଟା ସେୟାର, ଗୋଟେ comment. Thank you so much Dost, love you all.